ଦକ୍ଷିଣ ଓଡ଼ିଶାର ବିଶିଷ୍ଟ ରାଜନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କର ପରଲୋକ। ମୃତ୍ୟୁବେଳକୁ ତାଙ୍କୁ 82 ବର୍ଷ ବୟସ ହୋଇଥିଲା। ଛଅ ଛଅ ଥର ବିଧାୟକ ଭାବେ ବିଧାନସଭାକୁ ନିର୍ବାଚିତ ହୋଇଥିବା ରାମକୃଷ୍ଣ ବିଭିନ୍ନ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ରହିଥିଲେ। ଅର୍ଥ ବିଭାଗ ସହ କୃଷି, ସ୍ୱାସ୍ଥ୍ୟ, ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀ ରହିଥିଲେ ସେ। 1940 ମସିହାରେ ଗଞ୍ଜାମ ଢୁଙ୍କାପଡ଼ାରେ ଜନ୍ମଗ୍ରହଣ କରିଥିବା ରାମକୃଷ୍ଣ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ 1971 ମସିହାରେ। ସେତେବେଳେ କୋଦଳା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଉତ୍କଳ କଂଗ୍ରେସ ପାର୍ଟିରୁ ଲଢ଼ି ବିଜୟୀ ହୋଇଥିଲେ ରାମକୃଷ୍ଣ ପଟ୍ଟନାୟକ। 1971ରୁ 1973 ପର୍ଯ୍ୟନ୍ତ ବିଧାୟକ ରହିଥିଲେ ରାମକୃଷ୍ଣ। ଏହାପରେ 1977ରେ ସେହି କୋଦଳା ଆସନରୁ ଜନତା ପାର୍ଟିରୁ ଲଢ଼ି ବିଜୟୀ ହୋଇଥିଲେ। 1977ରୁ 1980 ପର୍ଯ୍ୟନ୍ତ ବିଧାୟକ ରହିଥିଲେ ରାମକୃଷ୍ଣ। ଏହାପରେ 1985ରେ ପୁଣିଥରେ ସେହି କୋଦଳା ଆସନରୁ ହିଁ ଜନତା ଦଳ ଟିକେଟ୍ରେ ଲଢ଼ି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 1990ରେ ପୁଣିଥରେ ଜନତା ଦଳ ଟିକେଟ୍ରେ ବିଜୟୀ ହୋଇଥିଲେ ରାମକୃଷ୍ଣ। 1995ରେ ଲଗାତାର ତୃତୀୟ ଥର ପାଇଁ ଜନତା ଦଳରୁ ଲଢ଼ି ବିଜୟୀ ହୋଇଥିଲେ ରାମକୃଷ୍ଣ ପଟ୍ଟନାୟକ। 2000ରେ ବିଜେଡିରୁ ଟିକେଟ୍ ପାଇଥିଲେ, ଆଉ ସେହି କୋଦଳା ଆସନରୁ ହିଁ ବିଜେଡିରୁ ଲଢ଼ି ବିଜୟୀ ହୋଇଥିଲେ। ବିଜୁ ଜନତା ଦଳର ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ଥିଲେ ରାମକୃଷ୍ଣ ପଟ୍ଟନାୟକ। ରାମକୃଷ୍ଣଙ୍କ ପତ୍ନୀ କୁମୁଦିନୀ ପଟ୍ଟନାୟକ 2000 ମସିହାରେ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟ୍ରେ ଲଢ଼ି ବିଜୟୀ ହୋଇଥିଲେ। ପେଶାରେ ଆଇନଜୀବୀ ଥିବା ରାମକୃଷ୍ଣଙ୍କର ଓଡ଼ିଆ ସାହିତ୍ୟରେ ମଧ୍ୟ ଢେର ରୁଚି ରହିଥିଲା। ସେ ଓଡ଼ିଆ ସାହିତ୍ୟର ସ୍ୱରୂପ ନାମକ ଏକ ପୁସ୍ତକ ରଚନା କରିଛନ୍ତି ରାମକୃଷ୍ଣ ପଟ୍ଟନାୟକ। ପୂର୍ବତନ ମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କ ବିୟୋଗରେ ବିଭିନ୍ନ ମହଲରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା ସହିତ ପରିବାରକୁ ଜଣାଇଛନ୍ତି ସମବେଦନା। ରାମକୃଷ୍ଣ ଜଣେ ଅଭିଜ୍ଞ ରାଜନେତା ଓ ପ୍ରଶାସକ ଥିଲେ। ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସେବାରେ ଯୋଗ ଦେଇଥିଲେ। ଗଞ୍ଜାମ ତଥା ଓଡ଼ିଶାର ବିକାଶରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ରାମକୃଷ୍ଣ ପଟ୍ଟନାୟକଙ୍କ ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି, ରାଜ୍ୟ ଜଣେ ଅନୁଭବୀ ରାଜନୀତିଜ୍ଞ ଏବଂ ଦକ୍ଷ ମଣିଷକୁ ହରାଇଲା। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ଧର୍ମେନ୍ଦ୍ର। ସେହିପରି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବରିଷ୍ଠ ବିଜେପି ନେତା ବୈଜୟନ୍ତ ପଣ୍ଡା ପ୍ରମୁଖ ବହୁ ବ୍ୟକ୍ତିବିଶେଷ ଏବଂ ବରିଷ୍ଠ ରାଜନେତା ପୂର୍ବତନ ମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କ ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି।
ବହୁତ ଦୁଃଖଦ ଖବର। ସେ ଭଲ ରାଜନୀତି ହେଲେ, ଲୋକ ସେବକ ଥିଲେ ଏବଂ ଏ ଅଞ୍ଚଳର, ରାଜ୍ୟର କିଛି ଉନ୍ନତି କରିଛନ୍ତି, ଯେଉଁଟାକି ଆମ ପାଇଁ ବହୁତ ଦୁଃଖର ବିଷୟ। ତାଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ଥିଲା। ସେ ବହୁତ ମୋତେ ଆଶୀର୍ବାଦ ଦେଉଥିଲେ ଏବଂ ମୋତେ ବହୁତ କିଛି ସହଯୋଗ କରୁଥିଲେ ଏବଂ ତାଙ୍କର ଅନ୍ତର ମୋ ପାଇଁ ବହୁତ ଭଲ। ମୁଁ ବି ତାଙ୍କୁ ଭଲ ପାଏ। ଆଉ ତାଙ୍କର ଶେଷ ଦେଖା ହେଇଥିଲା ପ୍ରାୟ ବର୍ଷେ ପରେ। ଏ ଲୋକଙ୍କର କେମିତି ସେବା କରିବ, ଲୋକମାନଙ୍କ ସାଙ୍ଗରେ କେମିତି ମିଶିବ, ଅଞ୍ଚଳର କେମିତି ଉନ୍ନୟନମୂଳକ କାମ କରିବ, ସେ ଉପରେ ପରାମର୍ଶ ଦିଅନ୍ତି। ନିଶ୍ଚୟ ରାଜନୀତି ପାଇଁ ବହୁତ କ୍ଷତି, ଅଞ୍ଚଳ ପାଇଁ, ରାଜ୍ୟ ପାଇଁ ଏ ବହୁତ କ୍ଷତି, ମୋ ପାଇଁ ମଧ୍ୟ ବହୁତ କ୍ଷତି।